ଜୟ ଜଗନ୍ନାଥ ସମସ୍ତଙ୍କୁ। ସମସ୍ତଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। ସମସ୍ତ ଓଡ଼ିଶାବାସୀମାନଙ୍କର ଯେଉଁ ସୁଭଦ୍ରା ଯୋଜନାର ଅପେକ୍ଷା ରହିଥିଲା, ସୁଭଦ୍ରା ଯୋଜନା ଫର୍ମ ବର୍ତ୍ତମାନ ପଳେଇ ଆସିଛି। ତାକୁ କେମିତି ଆବେଦନ କରିବେ, ଫର୍ମ ପୂରଣ କେମିତି କରିବେ, ସମ୍ପୂର୍ଣ୍ଣ ରୂପେ ଭିଡ଼ିଓଟିକୁ ଦେଖନ୍ତୁ, ଯେଉଁଦ୍ୱାରା କି ତୁମେମାନେ ଫର୍ମ ପୂରଣ କରିବା ସମୟରେ କୌଣସି ମଧ୍ୟ ଭୁଲ ହେବ ନାହିଁ। ଏବଂ ଯେଉଁମାନେ ବି ସୁଭଦ୍ରା ଯୋଜନା ଆପ୍ଲାଏ କରିବା ପାଇଁ ଆସ୍ପିରାଣ୍ଟ ମାନେ ଯେଉଁ ଅଛନ୍ତି, ସେମାନଙ୍କୁ ବହୁ ମାତ୍ରାରେ ସେୟାର କର ଆଉ ଏଇଭଳି ତୁମେ ଫର୍ମ ପୂରଣ କରିବ ବୋଲି ସେମାନଙ୍କୁ କୁହ। ଓକେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଯେତେ ଜଣ ବି ଅଛନ୍ତି। ଓକେ, ସମସ୍ତ ଓଡ଼ିଶାବାସୀଙ୍କୁ କହୁଛି, ଯେତେ ଜଣ ବି ଅଛନ୍ତି ସମସ୍ତେ ସବସ୍କ୍ରାଇବ୍ କରିଦିଅ। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା କେମିତି ତୁମେମାନେ ତାକୁ ପୂରଣ କରିବ ସୁଭଦ୍ରା ଫର୍ମକୁ। ଦେଖ, ତୁମମାନଙ୍କର ସୁଭଦ୍ରା ମହିଳା ଓ ଶିଶୁ ବିକାଶ ବିଭାଗ ତରଫରୁ ଏଇଟା ତୁମର ଫର୍ମଟି ଆସିବ। ଏଇ ଫର୍ମ ସମ୍ପୂର୍ଣ୍ଣ ମାଗଣାରେ ଉପଲବ୍ଧ। ଓକେ, ଯଦି କୌଣସି ଅସୁବିଧା ହୁଏ, ତେବେ ତୁମମାନଙ୍କ ପାଇଁ ଏଇ ଯେଉଁ ଟୋଲ୍ ଫ୍ରି ନମ୍ବର ରହିଛି, ଏଇ ଟୋଲ୍ ଫ୍ରି ନମ୍ବର ମାଧ୍ୟମରେ ତୁମେମାନେ କଣ୍ଟାକ୍ଟ କରିକି ସବୁ ବିଷୟରେ ଜାଣିପାରିବ। ଓକେ, ଦେଖ, ଏଇ ଫର୍ମ ସମ୍ପୂର୍ଣ୍ଣ ମାଗଣାରେ ଉପଲବ୍ଧ। ଏଇ ଫର୍ମ ପାଇଁ କୌଣସି ମଧ୍ୟ ଟଙ୍କା ତୁମମାନଙ୍କୁ ଦେବାକୁ ପଡ଼ିବ ନାହିଁ। ବୁଝିପାରୁଛ? ଇଏ ହେଉଛି ତୁମମାନଙ୍କର ସୁଭଦ୍ରା ଫର୍ମ। କେମିତି ଆବେଦନ କରିବ? ତୁମର ଦୁଇଟା ବିଭାଗ ରହିଛି, ଯେଉଁଟାକି ଭାଗ କ ଆଉ ଗୋଟେ ଭାଗ 2। ବୁଝିପାରୁଛ? ଭାଗ କ ଗୋଟେ ଆବେଦନକାରୀଙ୍କ ସବିଶେଷ ବିବରଣୀ। ଯିଏ ଆବେଦନ କରୁଛନ୍ତି ତାଙ୍କର ସବିଶେଷ ବିବରଣୀ, ତାଙ୍କର ସବୁ ଡକ୍ୟୁମେଣ୍ଟ ଏଠି ତୁମେମାନେ ପ୍ରୋଭାଇଡ଼ କରିବ। ଦେଖ, ପ୍ରଥମେ କହିଛି ସମ୍ପୂର୍ଣ୍ଣ ନାମ ଆଧାର ଅନୁଯାୟୀ। ତ ଯିଏ ବି ଆପ୍ଲାଏ କରୁଛ, ଯେଉଁମାନେ ବି ଆବେଦନ କରୁଛ, ସେମାନଙ୍କର ଆଧାର କାର୍ଡ଼ରେ ଯେଉଁ ନାମ ରହିଛି, ଆଧାର କାର୍ଡ଼ର ନାମ ଅନୁଯାୟୀ ତୁମମାନଙ୍କୁ ଏଠି ନାଁ ମେନସନ୍ କରିବାକୁ ପଡ଼ିବ। ବୁଝିପାରୁଛ? ଏମିତି ମନ ଇଚ୍ଛା ନାଁ ଲେଖିଲେ ହେବ ନାହିଁ, ରିଜେକ୍ଟ କରିଦିଆଯିବ। ତେଣୁ ସବୁବେଳେ ଆପ୍ଲାଏ କରିବା ସମୟରେ ବା କୌଣସି ଫର୍ମକୁ ତୁମେମାନେ ପୂରଣ କରିବା ସମୟରେ ଏହାକୁ ଧ୍ୟାନ ଦେବା ଦରକାର। ବୁଝିଲା? ଏଠି ଦେଖ, ସମ୍ପୂର୍ଣ୍ଣ ନାମ ତୁମର ଲେଖିବ, ଆଧାର କାର୍ଡ଼ ଯେଉଁ ନାମଟା ଅଛି ସେଇଟା ଲେଖିବ ଏବଂ ତୁମର ଆଧାର ସଂଖ୍ୟା, ଯେଉଁ ଆଧାର କାର୍ଡ଼ ତୁମମାନଙ୍କର ଅଛି, ଏଠି 12ଟି ନମ୍ବର ବିଶିଷ୍ଟ ତୁମେ ଏଠି କ'ଣ କରିବ, ଗୋଟେ ନମ୍ବର ରହିଛି ଆଧାର ନମ୍ବର, ସେ ଆଧାର ନମ୍ବରକୁ ଏଠି ଲେଖିବ। 3 ନମ୍ବରରେ ରହିଛି ସ୍ୱାମୀ ବା ପିତାଙ୍କ ନାମ ଆଧାର ଅନୁଯାୟୀ। ଦେଖ, ଯେହେତୁ ଏଇଟା 21 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନଙ୍କ ପାଇଁ ଏଇଟା ଯେହେତୁ ଲାଗୁ ହେଇଛି ସୁଭଦ୍ରା ଯୋଜନାଟି, ତେଣୁ ଯେଉଁମାନେ ବିବାହିତ ବା ମ୍ୟାରେଡ଼, ସେମାନେ ସେମାନଙ୍କର ସ୍ୱାମୀଙ୍କ ନାମ ଲେଖିବ। ଯେଉଁମାନେ ଅନମ୍ୟାରେଡ଼ ଅଛନ୍ତି ବା ବିବାହ ହୋଇନାହାନ୍ତି, ସେମାନେ ସେମାନଙ୍କର ବାପାଙ୍କ ନାମ ଲେଖିବ ବା ପିତାଙ୍କ ନାମ ଲେଖିବ। ସେଭଳି 4 ନମ୍ବର କହିଛି ଜନ୍ମ ତାରିଖ। ହେଲା, ପ୍ରଥମେ ଦିନ ଲେଖିବ, ତାପରେ ମାସ ଲେଖିବ, ତାପରେ ଲେଖିବ କ'ଣ? ବର୍ଷ। ହେଲା, ଯେମିତିକି ଆମର ଯେମିତି ଦିନ ଯେଉଁଟାକି ଆମର ଆସିବ କ'ଣ ଦିନ, ଯେମିତି ଆମର 13 ହେଲା। ମାସଟି ପିଲାମାନେ ଯେମିତି ଆମର ମନେକର ଜାନୁଆରୀ ଆସିଲେ ଲେଖିବ 1, ହେଲା, ଫେବୃଆରୀ ଆସିଲେ 02, ହେଲା, ଏଇଭଳି ଭାବେ ଲେଖିବ। ବର୍ଷ କହିଲେ 2024 ହେଲା। ଯେମିତି ତୁମର ଜନ୍ମ ବର୍ଷ ମନେକର 2003 କହିଲେ 2003, ଏଇଭଳି ଲେଖିବ। ସେଭଳି ବର୍ଗ ତୁମର ଯେଉଁ ରହିଛି, କେଷ୍ଟ ସାର୍ଟିଫିକେଟ୍ ଯେଉଁ ରହିଛି ତୁମମାନଙ୍କର, କେଷ୍ଟ ସାର୍ଟିଫିକେଟ୍ ଅନୁଯାୟୀ ଯଦି କାହାର କେଷ୍ଟ ସାର୍ଟିଫିକେଟ୍ ନାହିଁ, ସେମାନେ ସାଧାରଣରେ ଯିବେ ବା ଜେନେରାଲ ଯାହାକୁ ଆମେ କହୁଛନ୍ତି, ଚିହ୍ନ ମାରିବ, ହେଲା, ରାଇଟ୍ ମାରିବ। ମନେକର ତୁମେ ଆମର ଜେନେରାଲ ଷ୍ଟୁଡେଣ୍ଟ ଅଛନ୍ତି ତ ଜେନେରାଲରେ ମାରିବେ, ବା ଜେନେରାଲ ଲୋକମାନେ ଅଛନ୍ତି ତ ଜେନେରାଲରେ ମାରିବେ। ଓକେ, ଅନୁସୂଚିତ ଜାତି SC ST ହେଇଥିବ ଯଦି ଏଠି ମାରିବ ତୁମମାନଙ୍କର। ଏବଂ ଯଦି ଶାରୀରିକ ଭିନ୍ନକ୍ଷମ ଅଛ ତୁମେମାନେ, ଶାରୀରିକ ଭିନ୍ନକ୍ଷମ ଯଦି ଥିବ, ଶାରୀରିକ ଭିନ୍ନକ୍ଷମ ମାନେ ହ୍ୟାଣ୍ଡିକ୍ୟାପ୍ ଯେଉଁମାନେ ରହୁଛନ୍ତି, ହେଲା, ଯେଉଁମାନେ ଛୋଟା ଏ ଟାଇପ୍ର ଯଦି ରହୁଛନ୍ତି ବା ଶରୀରର କୌଣସି ଯଦି ଅଙ୍ଗ ଅକାମୀ ହୋଇଯାଇଥାଏ, ତେବେ ହଁ ହେଲେ ହଁ ଲେଖିବ, ନଚେତ୍ ନା ହେଲେ ନାଁରେ ରାଇଟ୍ ମାରିବ। ସେଠି 7 ନମ୍ବର କହିଲା ଆଧାର ସଂଯୁକ୍ତ ମୋବାଇଲ ନମ୍ବର ତୁମମାନଙ୍କୁ ଆବଶ୍ୟକ। ହେଲା, ଯେଉଁ ଆଧାର ନମ୍ବରଟି ତୁମେମାନେ ଦେଇଛ, ସେଇ ଆଧାର ନମ୍ବରରେ ତୁମମାନଙ୍କର ମୋବାଇଲ ନମ୍ବର ଯେଉଁ ଚାଲୁଛି ବର୍ତ୍ତମାନ, ସେଇ ମୋବାଇଲ ନମ୍ବରଟି କ'ଣ ଲିଙ୍କ ହେଇଥିବା ଜରୁରୀ। ସେଭଳି 8 ନମ୍ବରରେ ତୁମେମାନେ କ'ଣ ଫିଲ୍ଅପ୍ କରିବ ନା ବିକଳ୍ପ ମୋବାଇଲ ନମ୍ବର ମଧ୍ୟ ଦେଇପାରିବ। ଆଧାର ନମ୍ବର ସହିତ ଲିଙ୍କ ଥିବା ନମ୍ବରକୁ ଦେଇପାରିବ, ତା ସହିତ ବିକଳ୍ପ ମୋବାଇଲ ନମ୍ବର, ହେଲା, ଯେଉଁଟାକି ତୁମେମାନେ ଆଧାର ନମ୍ବର ସହିତ ଲିଙ୍କ ହେଇନଥିବ ବା ତୁମମାନଙ୍କର ଘରେ ଯେଉଁଟା ବି ବ୍ୟବହାର ହେଉଥିବ, ସେଇ ନମ୍ବରଟି ତୁମେମାନେ ଦେବ। ଓକେ, ସେଭଳି ତୁମର ଏଠି ଜିଲ୍ଲା ଲେଖିବ। ଜିଲ୍ଲା ଯଦି ଗଞ୍ଜାମ ହେଇଥିବ ଗଞ୍ଜାମ ଲେଖିବେ, ବୌଦ୍ଧ ହେଇଥିଲେ ବୌଦ୍ଧ ଲେଖିବେ, ମାଲକାନଗିରି ହେଇଥିଲେ ମାଲକାନଗିରି ଲେଖିବେ। ଏଠି ତୁମମାନଙ୍କର ଜିଲ୍ଲାର ନାମ ମେନସନ୍ କରିବ। ହେଲା, ସେଇଭଳି ଗ୍ରାମାଞ୍ଚଳ ନିମନ୍ତେ ଯେମିତି ଗ୍ରାମାଞ୍ଚଳରେ ଯେଉଁମାନେ ରହୁଛନ୍ତି ସେମାନଙ୍କର ଗ୍ରାମ ଲେଖିବ, ଗ୍ରାମ ପଞ୍ଚାୟତ ଆଉ ବ୍ଲକ। ବୁଝିପାରୁଛ? ମନେକର ମୁଁ ଲେଖିଲି ଗୋଟେ ଗ୍ରାମ ପାଟପୁର, ତ ପାଟପୁରଟା କେଉଁ ପଞ୍ଚାୟତରେ ଯାଉଛି ବା କେଉଁ ଗ୍ରାମ ପଞ୍ଚାୟତରେ ଯାଉଛି, ସେଇ ଗ୍ରାମ ପଞ୍ଚାୟତର ନାମ ଲେଖିବ। କେଉଁ ବ୍ଲକରେ ଯାଉଛି, ଗଞ୍ଜାମ ବ୍ଲକରେ ଯାଉଛି ନା ଛତ୍ରପୁର ବ୍ଲକରେ ଯାଉଛି, ଯେଉଁ ବ୍ଲକରେ ଯାଉଛି ସେଇ ବ୍ଲକର ନାମ ଲେଖିବ। ବୁଝିଲା? ସେଭଳି ସହରାଞ୍ଚଳ ନିମନ୍ତେ ସେମାନଙ୍କୁ କ'ଣ କରିବାକୁ ପଡ଼ିବ? କ'ଣ ସେମାନେ ଫିଲ୍ଅପ୍ କରିବେ ନା ୱାର୍ଡ଼ ନମ୍ବର ଫିଲ୍ଅପ୍ କରିବେ। ତା ସହିତ ଅର୍ବାନ୍ ଲୋକାଲ୍ ବଡି, ଯେଉଁଟା ତୁମର ଯେଉଁଠି ତୁମର ଅଞ୍ଚଳ, ଯେଉଁ ଅଞ୍ଚଳରେ ତୁମେମାନେ ରହୁଛ, ସେଇ ଅଞ୍ଚଳର ଅର୍ବାନ୍ ଲୋକାଲ୍ ବଡ଼ିର ସେଇଟା ମେନସନ୍ କରିବ। ତା ସହିତ ତୁମେ ସହର ବା ନଗରରେ ରହୁଥିବା ଜାଗାର ନାମ ଲେଖିବ। ଏବଂ 12 ନମ୍ବରଟି ତୁମର ରହିଛି ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କ ଖାତା। ହେଲା, ଆଧାର ଲିଙ୍କ ହେଇଥିବ ଯେଉଁ ଖାତାରେ, ସେଇ ଖାତାଟା ହିଁ ତୁମେମାନେ ଦେବ, ଯେଉଁଟାକି ବ୍ୟାଙ୍କ ଖାତା। ଏଇଟାକୁ ଠିକ୍ସେ ତୁମେମାନେ ଫିଲ୍ଅପ୍ କରିବ, କାହିଁକିନା ତୁମମାନଙ୍କର ଯେଉଁ ରାଶିଟି ପ୍ରଦାନ କରାଯିବ ବ୍ୟାଙ୍କ ମାଧ୍ୟମରେ ବା ଆକାଉଣ୍ଟ ମାଧ୍ୟମରେ ଆସିବ, ହେଲା, ତୁମମାନଙ୍କ ଖାତାକୁ ଆସିବ। ତେଣୁ ସବୁବେଳେ ଆକାଉଣ୍ଟ ନମ୍ବରଟିକୁ ଠିକ୍ କରିବାକୁ ପଡ଼ିବ। ଦେଖ, ତାପରେ ତୁମର ଏଇ ତଳକୁ ଦେଖ ଟିକେ, ପରବର୍ତ୍ତୀ ପୃଷ୍ଠା ଦେଖିବାକୁ କହିଛି। ହେଲା, ଇଏ ଭାଗ କ ଗଲା। ଭାଗ ଖରେ ତୁମମାନଙ୍କର କ'ଣ ଆସିବ? ଘୋଷଣାନାମା। ତୁମମାନଙ୍କର ଯାହା ଯାହା ସବୁ ଠିକ୍ ଥିବ, ସେଇ ସବୁ ବକ୍ସ ମାଧ୍ୟମରେ ଠିକ୍ ବୋଲି ଚିହ୍ନ ଦେବ। ମୁଁ ଏଦ୍ୱାରା ଘୋଷଣା କରୁଅଛି ଯେ ପୂର୍ବ ପୃଷ୍ଠାରେ ଉଲ୍ଲିଖିତ ତଥ୍ୟ ମୋର ଜ୍ଞାନ ଅନୁଯାୟୀ ସତ୍ୟ ଅଟେ। ମୁଁ ଜ୍ଞାତ ଯେ ଏଥିରୁ କୌଣସି ମିଥ୍ୟା ପ୍ରମାଣିତ ହେଲେ ଏହି ଆବେଦନକୁ ପ୍ରତ୍ୟାଖ୍ୟାନ କରାଯାଇପାରେ ଏବଂ ଆଇନଗତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ଯଦି କୌଣସି ଭୁଲ ଭଟକା ତୁମେମାନେ କରିଥିବ, ତେବେ ତୁମମାନଙ୍କୁ ଆଇନର ମଧ୍ୟ ଆଇନ ତୁମମାନଙ୍କୁ ମଧ୍ୟ ବିଭିନ୍ନ ଦଣ୍ଡ ଦେବାର ମଧ୍ୟ ସେମାନେ ସକ୍ଷମ ହୋଇପାରିବେ। ଦୟାକରି ପ୍ରଯୁଜ୍ୟ ସ୍ଥାନରେ ଠିକ୍ ଚିହ୍ନ ମାରିବ। ତେଣୁ ଭାବି ଚିନ୍ତିକି ତୁମମାନଙ୍କୁ ଯେଉଁଟା ଠିକ୍ ସେଇଟା ଠିକ୍ ମାରିବ, ନଚେତ୍ ସବୁ ଛାଡ଼ି ନେବ। ମୁଁ ଓଡ଼ିଶାର ବାସିନ୍ଦା ଅଟେ, ତେଣୁ ଏଠି ଠିକ୍ ଚିହ୍ନ ମାରିବ। 1 ଜୁଲାଇ 2024 ସୁଦ୍ଧା ମୋର ବୟସ 21 ବର୍ଷ କିମ୍ବା ତା'ଠାରୁ ଅଧିକ ଏବଂ 60 ବର୍ଷରୁ କମ୍। ଆଚ୍ଛା, ତାହେଲେ ଏମାନଙ୍କର ମଧ୍ୟରୁ ଯେଉଁମାନେ ବି ଆବେଦନ କରୁଛନ୍ତି, ସେମାନଙ୍କୁ ଅନ୍ୟୁନ 21 ବର୍ଷ ହେଇଥିବ ଏବଂ 60 ବର୍ଷରୁ କମ୍ ହେଇଥିଲେ ହିଁ ସେମାନେ ଆବେଦନ କରିପାରିବେ। ତେଣୁ ଏଠି ଟିକ୍ ଚିହ୍ନ ମାରିବ। ସେଭଳି 3 ନମ୍ବରଟି ହେଲା, ମୁଁ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ଯୋଜନା ଅଧୀନରେ ମାସିକ 1500 ଟଙ୍କା ଅଥବା ତଦୁର୍ଦ୍ଧ୍ୱ କିମ୍ବା ବାର୍ଷିକ 18,000 ଟଙ୍କା ଅଥବା ତଦୁର୍ଦ୍ଧ୍ୱ ଆର୍ଥିକ ସହାୟତା ରାଶି ପାଉନାହିଁ। ତା ଅର୍ଥ ସେମାନେ କୌଣସି ଗୋଟେ ଗଭର୍ଣ୍ଣମେଣ୍ଟର ଅଣ୍ଡରରେ କାମ କରୁନଥିବେ, ଯେଉଁଦ୍ୱାରା କି ସେମାନେ ରାଶି ପାଉଛନ୍ତି। ବୁଝିଲେ? ତେଣୁ ସେମାନେ କୌଣସି ମଧ୍ୟ ରାଶି ପାଉନଥିବେ ଗଭର୍ଣ୍ଣମେଣ୍ଟ ତରଫରୁ। ଏବଂ ସେହିଭଳି ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ ବର୍ତ୍ତମାନର କିମ୍ବା ପୂର୍ବତନ ସାଂସଦ କିମ୍ବା ବିଧାନସଭା ସଦସ୍ୟ ନୁହନ୍ତି। ତା ଅର୍ଥ ଯେଉଁମାନେ ବି ଆପ୍ଲାଏ କରୁଛନ୍ତି, ସେମାନେ ରାଜନୀତିରେ ମଧ୍ୟ ଯୋଗ ଦେଇନଥିବେ, ଯେମିତିକି MP ହେଇନଥିବେ କି MLA ହେଇନଥିବେ। ଏସବୁ ସବୁ ଗୁଡ଼ାକରେ ତୁମେମାନେ ଟିକ୍ ଚିହ୍ନ ମାରିବ। ବୁଝିପାରୁଛ? ତାପରେ କ'ଣ ଦେଇଛି? ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କର କୌଣସି ଅଣ୍ଡରଟେକିଂ ଅଥବା ବୋର୍ଡ଼ ଅଥବା ସ୍ଥାନୀୟ ସଂସ୍ଥା ଅଥବା ବିଭାଗରେ ନିୟମିତ କିମ୍ବା ସ୍ଥାୟୀ କିମ୍ବା ଚୁକ୍ତିଭିତ୍ତିକ କର୍ମଚାରୀ ଭାବରେ ନିଯୁକ୍ତି ନୁହନ୍ତି ଅଥବା ଅବସର ପରେ ପେନ୍ସନ୍ ମଧ୍ୟ ସେମାନେ ପାଉନାହାନ୍ତି। ଏସବୁରେ ଠିକ୍ ଚିହ୍ନ ଦେବ, କାରଣ ଯେଉଁମାନେ ବି ଆପ୍ଲାଏ କରୁଛ, ତୁମେମାନେ କୌଣସି ମଧ୍ୟ ଗଭର୍ଣ୍ଣମେଣ୍ଟ ଚାକିରି କିମ୍ବା କୌଣସି ଚାକିରି ତୁମେମାନେ କ'ଣ କରିନଥିବ ଏବଂ ତୁମମାନଙ୍କର ଯେମିତିକି 18,000 ବାର୍ଷିକ ଟଙ୍କା ତଦୁର୍ଦ୍ଧ୍ୱ ଆର୍ଥିକ ସହାୟତା ରାଶି ପାଉନଥିବ। ହେଲା, ମାସିକରେ ସେ କହିଛି। ବୁଝିଲା? ସେଭଳି ମୁଁ କିମ୍ବା ମୋ ପରିବାର କୌଣସି ସଦସ୍ୟ ଭାରତ ସରକାରଙ୍କର କୌଣସି ସରକାରୀ ବିଭାଗ ଅଥବା ଉଦ୍ୟୋଗ, ବୋର୍ଡ଼ ଅଥବା ସଂଗଠନ, ରାଜ୍ୟ ସରକାରଙ୍କର ଜଣେ ନିର୍ବାଚିତ ମନୋନୀତ ନିଯୁକ୍ତି ପ୍ରତିନିଧି ନୁହନ୍ତି। ଏସବୁରେ ତୁମେମାନେ କରେକ୍ଟ ଆନ୍ସର୍, ମାନେ କରେକ୍ଟ ଆନ୍ସର୍ କହିଲେ କ'ଣ, ଏଠି ସବୁ ଗୁଡ଼ାକରେ ଟିକ୍ ଚିହ୍ନ ଦେବ। ବୁଝିପାରୁଛ? ଏସବୁ କ'ଣ ଟିକ୍ ଚିହ୍ନ ମାରିବ। ନେକ୍ସଟ ଭାଗ ଗ। ଦେନ୍ କ'ଣ କହିଛି? ଏତଦ୍ବ୍ୟତୀତ ମୁଁ ନିମ୍ନଲିଖିତ ପାଇଁ ସମ୍ମତି ଜଣାଉଛି। ମୋର ପ୍ରମାଣୀକରଣ ମାନ୍ୟତା ପାଇବା ପାଇଁ UIDAIରୁ ମୋର ଆଧାର ନମ୍ବର ଏବଂ ଜନସଂଖ୍ୟା ବିବରଣୀ ହାସଲ ନିମନ୍ତେ ମୁଁ ଓଡ଼ିଶା ସରକାରଙ୍କୁ ଅନୁମତି ପ୍ରଦାନ କରୁଛି। ଏହି ଉଦ୍ଦେଶ୍ୟ ପାଇଁ ନିଜକୁ ପ୍ରମାଣୀକରଣ କରିବାରେ ମୋର କୌଣସି ଆପତ୍ତି ନାହିଁ ଏବଂ ସମ୍ପୂର୍ଣ୍ଣ ଭାବେ ଜ୍ଞାତ ଯେ ଏହି ସୂଚନା କେବଳ ଉପରୋକ୍ତ ଉଦ୍ଦେଶ୍ୟରେ ବ୍ୟବହୃତ ହେବ। ସେଭଳି ଦୁଇ ଗୋଟେ ରହିଛି କ'ଣ? 2 ନମ୍ବର ସମ୍ମତି କ'ଣ? ମୋର ଅତିରିକ୍ତ ATM cum debit card ଜାରି କରିବା ପାଇଁ ମୋର ଆଧାର ସକ୍ଷମ ବ୍ୟାଙ୍କ ଆକାଉଣ୍ଟ ରକ୍ଷଣାବେକ୍ଷଣ କରୁଥିବା ବ୍ୟାଙ୍କକୁ ପରାମର୍ଶ ଦେବା ପାଇଁ ମୁଁ ଓଡ଼ିଶା ସରକାରଙ୍କୁ ଅଧିକାର ଦେଉଛି। 3 ନମ୍ବରଟି, ଓଡ଼ିଶା ସରକାରଙ୍କ ଠାରୁ DBT ପ୍ରାପ୍ତ କରିବା ପାଇଁ ମୁଁ ମୋର ଆଧାର ସକ୍ଷମ ବ୍ୟାଙ୍କ ଆକାଉଣ୍ଟକୁ NPCI ମ୍ୟାପର୍ ସହିତ ସଂଯୋଗ କରିବାକୁ ମୋର ସମ୍ମତି ଦେଉଅଛି। ମୁଁ ଏହା ମଧ୍ୟ ସହମତ ଯେ ଓଡ଼ିଶା ସରକାର ସୁଭଦ୍ରା ପାଇଁ ମୋର ପରିଚୟ ପ୍ରତିଷ୍ଠା ଏବଂ ପ୍ରମାଣିତ କରିବା ନିମନ୍ତେ ମୋ ଆଧାର ସଂଖ୍ୟା ବ୍ୟବହାର କରିପାରିବେ। ହେଲା, କଲା ପରେ ତୁମମାନେ ଯେଉଁମାନେ ବି ଆବେଦନ କରୁଛନ୍ତି, ସେମାନେ ଏଠି ନିଜର ସିଗ୍ନେଚର୍ କରିବେ ଏବଂ ଯେଉଁଦିନ ଆବେଦନ କରୁଛ, ସେଠି ତା'ର ତାରିଖଟି ଲେଖିବେ। ହେଲା, ନେକ୍ସଟ ଦେଖ, ତୁମମାନଙ୍କର ପ୍ରାପ୍ତି ସ୍ୱୀକାର କରିବ। ତ ସୁଭଦ୍ରା ଅଧୀନରେ ଆପଣଙ୍କର ଆବେଦନ ସଫଳତାର ସହ ଗ୍ରହଣ କରାଯାଇଛି। ଏଠି ଆବେଦନ ପତ୍ର ନମ୍ବର ଲେଖାଯିବ। ହେଲା, ସେଭଳି ଆବେଦନ ତାରିଖ, ଯେଉଁଦିନ ତୁମେମାନେ ଆବେଦନ କରିଛ ତା ନମ୍ବର ରହିବ। ସମ୍ପୂର୍ଣ୍ଣ ନାମ, ତୁମର ଆଧାର କାର୍ଡ଼ ଯେଉଁ ନାମଟି ଅଛି ଏଠି ଲେଖାଯିବ ଆଉ ଆଧାର ନମ୍ବର ଲେଖାଯିବ। ହେଲା, ଏତିକି ଲେଖିକି ବା ଏତିକି ତୁମେମାନେ ଫର୍ମ ପୂରଣ କରିକି ତୁମେମାନେ ଆବେଦନ କରିପାରିବ। ତ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ନିଶ୍ଚିତ ରୂପେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।